ଆପଣଙ୍କ ଅଞ୍ଚଳ ଯେହେତୁ ଗାଡ଼ି ଟିକେ ରଖିଦେଇ ଯାଇଛି ଆଇସୋଲେଟେଡ୍ ଜାଗାରେ, ତ କିଏ ନମ୍ବର ପ୍ଲେଟ୍ ଖୋଲିଲା, କେଉଁ ଲୋକଟି ହଠାତ୍ ଖୋଲି ଦେଇକି ଉଭାନ ହେଇଗଲା, ସେ ଦିଗରେ ସାର୍ ଯାଞ୍ଚ ହବ କି?
ନିଶ୍ଚିନ୍ତ, ସବୁ ପ୍ରକାର ଆଙ୍ଗଲ ଦେଖାଯିବ। କେବେ ଗାଡି ଆସିଛି, କେବେ ଆସିଛି, କିଏ ରଖିଛି, ସବୁ ଆଙ୍ଗଲ ଡିସ୍କସନ କରାଯିବ। Thanks.
ମିଳିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର। ଇଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାରକୁ ଚିହ୍ନଟ କରିଛନ୍ତି। ଚେସିସ୍ ଓ ଇଞ୍ଜିନ୍ ନମ୍ବରରୁ ଏକଥା ସ୍ପଷ୍ଟ ହୋଇଛି, କାରଣ ଇଏ କାରଟି ସନ୍ଦେହଜନକ ଅବସ୍ଥାରେ ଠାବ ହୋଇଥିଲା। ଏଥିରେ ନମ୍ବର ପ୍ଲେଟ୍ ନଥିଲା, ନା ଆଗର ନମ୍ବର ପ୍ଲେଟ୍ ଥିଲା ନା ପଛର, ଯୋଉଥିପାଇଁ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢିଥିଲା। କାରଣ ଗତକାଲି ରାତି ପ୍ରାୟ 11:30ରୁ 12 ଭିତରେ କେହି ଜଣେ ବ୍ୟକ୍ତି ଇଏ କାରଟିକୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏହି ସ୍ଥାନରେ ଥୋଇ ଦେଇ ଚାଲି ଯାଇଥିଲା। ଲୋକଙ୍କର ସନ୍ଦେହ ଆଜି ସକାଳୁ ଆହୁରି ବଢିଥିଲା ଏବଂ ଇଏ ଗାଡି ଅର୍ଚ୍ଚନା ନାଗଙ୍କର ନୁହେଁ ତ, ଇଏ ସନ୍ଦେହ ମଧ୍ୟ ଲୋକଙ୍କ ଭିତରେ ଆହୁରି ବଢିଥିଲା। କିନ୍ତୁ ଘଟଣାସ୍ଥଳରେ ଇଡି ଅଧିକାରୀ ପହଞ୍ଚି ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ ଇଏ ଗାଡି ଅର୍ଚ୍ଚନା ନାଗଙ୍କର। ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଣ୍ଡେଭର କାରକୁ ସିଜ୍ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଫିସକୁ ନେବା ପାଇଁ ଇଏ ପ୍ରସ୍ତୁତି ମଧ୍ୟ ଇଡି ପକ୍ଷରୁ ଆରମ୍ଭ ହୋଇଯାଇଛି। ପୂର୍ବତନ ପୋଲିସ ଅଫିସର ହରିହର ପାଣି ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ପାଣି, ଏକ କାର ନମ୍ବର ବିହୀନ ଅବସ୍ଥାରେ ଠାବ ହେଲା, ସନ୍ଦେହ କରାଗଲା ଇଏ ଅର୍ଚ୍ଚନା ନାଗଙ୍କର ନୁହେଁ ତ, କିନ୍ତୁ ସନ୍ଦେହ ସତ ପ୍ରମାଣିତ ହେଲା। ଇଡି ଅଧିକାରୀ ସ୍ପଷ୍ଟ କରିଛନ୍ତି ଇଏ ହେଉଛି ସେଇ ଏଣ୍ଡେଭର କାର। 33 ଲକ୍ଷର କାରବାର ହେଇଛି। ଏବେ ଅଧିକ ତଥ୍ୟ ସାମ୍ନାକୁ ଆଣିବା ସହଜ ହବ କି ଇଡି ପାଇଁ? ଇଏ ଅର୍ଥ କୋଉଠୁ ଆସିଥିଲା, କିଏ ଦେଇଥିଲା ଅର୍ଚ୍ଚନାଙ୍କୁ?
ନଗଦ କାରବାର ହେଇଥିଲା 33 ଲକ୍ଷ ଟଙ୍କା, ଯାହା ଆପଣଙ୍କର ଯୋଉ ଇଲେକ୍ଟ୍ରୋନିକ୍ସ ମିଡିଆରୁ ଆମେ ଜାଣିବାକୁ ପାଉଛୁ। ଯଦି ନଗଦ କାରବାର ହେଇଥିଲା, ଯୋଉ ଲୋକଟି ନଗଦ 33 ଲକ୍ଷ ଟଙ୍କା ତାକୁ ଦେଇଥିଲେ ଗାଡି କିଣିବା ପାଇଁ, ସେ ଭାରି ଚାଲାକ ଲୋକ। ସେ ଧରା ନ ପଡିବା ପାଇଁ ସେ ଆଗରୁ ପ୍ଲାନ୍ କରିକି ଇଏ କରିଥିଲେ। କିନ୍ତୁ ଆମର ଗୋଟେ ପୋଲିସର ଗୋଟେ ଇଏ ଅଛି ଯେ ବର୍ଗଲାର୍ସ ଭିଜିଟିଂ କାର୍ଡ। ଅପରାଧ କରିବା ସମୟରେ ଅପରାଧୀ କିଛିଟା କ୍ଲୁ ଛାଡି ଦେଇ ଯାଇଥାଏ, ତାକୁ ଆମେ ଭିଜିଟିଂ କାର୍ଡ ବୋଲି କହୁଥାଉ। ଯେତେବେଳେ ସେ 33 ଲକ୍ଷ ଟଙ୍କା କେବଳ ତ ସେ ଦିନକ ପାଇଁ ସେ ଦେଇନି, ତାର ଆଗରୁ ସେ ଅର୍ଚ୍ଚନା ସହିତ ସମ୍ପର୍କରେ ଅଛି, ଟେଲିଫୋନିକ କଲ୍ ତାଙ୍କର ହଉଛି। ତେଣୁ କଣ୍ଟାକ୍ଟରୁ ସେଦିନ କିଏ 33 ଲକ୍ଷ ଟଙ୍କା
ହଁ, ମିଡଲ୍ୟାଣ୍ଡ। ହୁଁ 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 ଠିକ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କଣ ସୂଚନା କଣ ଗଲା, କିଏ ସୂଚନା ଦେଲେ?
ଆମକୁ ଇଡି ଅଫିସର ଫୋନ କଲେ। ଫୋନ କଲା ପରେ ଆମେ ଆସିକି ଦେଖୁଛୁ ଏଠି କଣ ହେଇଛି। ଯାଉଛି ଗୋଟେ ଇନ୍ସିଡେଣ୍ଟ।
ସୂଚନା କଣ ଆସିଲା ସାର୍? ସୂଚନାଟା କଣ ଆସିଲା?
ଗୋଟେ ଗାଡି ଆମର ଆବାଣ୍ଡନ ଏରିଆରେ ଅଛି, ଆମ ମଞ୍ଚେଶ୍ୱର ଏରିଆରେ, ତେଣୁ କୋଅପରେଟ୍ କରନ୍ତୁ ବୋଲି ମୁଁ ଖବର ପାଇଲା ପରେ ଆସି ଇମିଡିଏଟ୍ ପହଞ୍ଚୁଛି।
ଗାଡିଟାକୁ ବର୍ତ୍ତମାନ ଆପଣଙ୍କ ଲେଭେଲରେ ଆଉ କିଛି ଇନକ୍ୱାରି ହବ ନା ଯାହା ଇଡି କରିବ?
ଇଡି କଲେ ଆମେ ସବୁ ସହଯୋଗ କରିବୁ।
କେବେଠୁ ଥିଲା କଣ ଜଣା ପଡିଲାଣି?
ନା, ମୁଁ ଜାଣିନି କିଛି, ମୁଁ ଯାଉଛି ଆଉ ଗୋଟେ ଇନ୍ସିଡେଣ୍ଟ।
ଏରିଆରେ ବୁଲୁଥିଲା 4 ଦିନ ଧରି ଗାଡି ବିଭିନ୍ନ
ନା, ଆମେ ଜାଣିନୁ ସେ ବିଷୟରେ।
ସୁଭା ଦେଖୁଥିଲେ ଆପଣ ଦୃଶ୍ୟ। ବର୍ତ୍ତମାନ ଗାଡିକୁ ଇଡି ଅଫିସର ଟୋଚନ କରୁଛନ୍ତି ଏବଂ ଗାଡିକୁ ଏଠୁ ସିଫ୍ଟ କରାଯିବ ଇଡି ଅଫିସକୁ। ଆପଣ ଜାଣିଛନ୍ତି, ପୂର୍ବରୁ ଅର୍ଚ୍ଚନାଙ୍କ ଘର ନିକଟରୁ ଏକ କାର ତାଙ୍କର, ଆଉ ଏକ କାର ଥର, ତାକୁ ମଧ୍ୟ ଇଡି ସିଜ୍ କରିଥିଲା ଏବଂ ତାକୁ ସେ ମଧ୍ୟ ଏବେ ମଧ୍ୟ ଇଡିର।
ଅତୁଲ୍ୟ ବାଉତ ଆମ ପ୍ରତିନିଧି ମଞ୍ଚେଶ୍ୱର ଥାନା ଅଧିକାରୀଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ। ଇଡି ପକ୍ଷରୁ ମଞ୍ଚେଶ୍ୱର ଥାନାକୁ ଅବଗତ କରାଯାଇଥିଲା ଯେ ଏମିତି ସନ୍ଦେହଜନକ ଅବସ୍ଥାରେ ଏକ କାର ଠାବ ହୋଇଛି। ମଞ୍ଚେଶ୍ୱର ଥାନାର ସହଯୋଗ ଲୋଡ଼ା ଯାଇଥିଲା, ଯେଉଁଥିପାଇଁ ମଞ୍ଚେଶ୍ୱର ଥାନାର ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ ଇଡି ଅଧିକାରୀ ଘଟଣାସ୍ଥଳରେ ଖୋଳତାଡ଼ ଜାରି ରଖିଛନ୍ତି ଏବଂ ଏଣ୍ଡେଭର କାରକୁ ସିଜ୍ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ନେବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଭାବେ ରହିଛନ୍ତି। ଆଲୋକ, ଯୋଉ କଥା ଶ୍ରୀଯୁକ୍ତ ହରିହର ପାଣିଙ୍କ ସହିତ କିଛି ସମୟ ପୂର୍ବରୁ ମୁଁ ମଧ୍ୟ ଆଲୋଚନା କରୁଥିଲି ଯେ ଇଏ 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ କିଏ ଦେଲା ଏବଂ କୋଉ ଉଦ୍ଦେଶ୍ୟରେ ଦେଲା, ବ୍ଲାକମେଲ ଆକାରରେ ମିଳିଛି ନା କୋଉ ଆକାରରେ ମିଳିଛି, ଇଏ ସବୁ କିଛି ଇଡି ପାଇଁ ଆଉ ଟିକେ ସ୍କୋପ ଅଧିକ ବଢିଗଲା କି ଯେତେବେଳେ ଇଏ କାର ଇଡି ହାତରେ ଲାଗିଛି?
ଓକେ, ଆଲୋକ ସହିତ ଆଉ ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ମିଳିଲା ଅର୍ଚ୍ଚନାଙ୍କ ଦାମୀ ଗାଡ଼ି। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଏ ଗାଡ଼ିକୁ ଜବତ କରାଯାଇଛି, ଏଣ୍ଡେଭର କାର, ଯାହା ପୂର୍ବରୁ ଇଏ ତଥ୍ୟ ବା ସାମ୍ନାକୁ ଆସୁଥିଲା ଯେ 33 ଲକ୍ଷ ଟଙ୍କାରେ ଇଏ ଗାଡ଼ି କିଣାଯାଇଛି। କିନ୍ତୁ ଏତେ ଟଙ୍କା ଅର୍ଚ୍ଚନାଙ୍କ ପାଖରେ କୋଉଠୁ ଆସିଲା? ଇଏ ଟଙ୍କା ତାକୁ କୋଉ ସୂତ୍ରରୁ ମିଳିଥିଲା? ଅର୍ଚ୍ଚନା ନାଁକୁ କିଏ ଇଏ ଟଙ୍କା ଦେଇଥିଲା? କଣ ପାଇଁ ଦେଇଥିଲା? ୟାକୁ ନେଇ ଇଡି ଯେତେବେଳେ ତଦନ୍ତ ଆଗକୁ ବଢେଇଥିଲା, ସେତେବେଳେ ଏଣ୍ଡେଭର କାର କୁଆଡେ ଗାୟବ ହେଇଯାଇଥିଲା। କିନ୍ତୁ ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଗତକାଲି ରାତିରେ ନମ୍ବର ବିହୀନ ଅବସ୍ଥାରେ ଇଏ ଗାଡିକୁ କିଏ ଆଣି ଏଠାରେ ରଖିଦେଇ ଯାଇଥିଲା ଏବଂ ଇଡି ଆଜି ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଇଞ୍ଜିନ ଏବଂ ଚେସିସ୍ ନମ୍ବରରୁ ଇଏ ଚିତ୍ର ସ୍ପଷ୍ଟ ହୋଇଛି ଯେ ଇଏ ଅର୍ଚ୍ଚନାଙ୍କ କାର। ଆଲୋକ ମହାନ୍ତି, ଅତୁଲ୍ୟ ଆମ ସହିତ ଲଗାତାର ଭାବେ ଆମ ପ୍ରତିନିଧି ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଆପଣ ଆଇଆଇସିଙ୍କ ସହିତ ମଧ୍ୟ ମଞ୍ଚେଶ୍ୱରରୁ କଥା ହଉଥିଲେ, କିନ୍ତୁ ଇଡି ଅଧିକାରୀ ଏବେ ବି ଘଟଣାସ୍ଥଳରେ ରହିଛନ୍ତି ଏବଂ ଇଡି ପାଇଁ ସ୍କୋପ ଆଉ ଟିକେ ବଢିଗଲା କି, ଯେତେବେଳେ କାର ଇଡି ହାତରେ ଲାଗିଛି? ଇଏ 33 ଲକ୍ଷ ଟଙ୍କା କିଏ ଦେଇଥିଲା, କେମିତି କାରବାର ହେଇଥିଲା, କଣ ପାଇଁ ଅର୍ଚ୍ଚନାଙ୍କୁ ଦିଆଯାଇଥିଲା, ଇଏ ସହଜ ହବ କି ଏବେ ଇଡି ପାଇଁ ଖୋଳତାଡ଼ କରିବା ବା ସାମ୍ନାକୁ ଆଣିବା ତଥ୍ୟ?
ବିଲକୁଲ, କିଏ ୟା ପଛରେ ଯାହା ବାରମ୍ବାର କୁହାଯାଉଥିଲା ଏବଂ 33 ଲକ୍ଷ ଟଙ୍କା ନଗଦ ଦେଇ କିଣାଯାଇଥିବା ଏ ଦାମୀ କାରଟି କାହା ପାଖରେ ରହିଥିଲା, ଲଗାତାର ଭାବରେ ପ୍ରଶ୍ନ ଉଠୁଥିଲା ଏବଂ ଇଡି ଯାହାର ଖୋଳତାଡ଼ କରୁଥିଲା, ସେ ଗାଡ଼ିଟି 2 ଦିନ ଧରି ମଞ୍ଚେଶ୍ୱର ଅଞ୍ଚଳରେ ଏଇଠି ଲୁଚା ଯାଇଥିଲା ଏବଂ ନମ୍ବର ବି କଢାଯାଇଥିଲା। ପ୍ରଥମେ ସନ୍ଦେହ ଘନୀଭୂତ ଥିଲା ଏ କାରଟି ଅର୍ଚ୍ଚନାଙ୍କର ନା ନାହିଁ। ସମାନ ଦିଶୁଥିବା କାରକୁ ଯେତେବେଳେ ଇଡି ଜେରା କରୁଥିଲା, ବର୍ତ୍ତମାନ ଚେଚିସ୍ ନମ୍ବରରୁ ଏବଂ ତା ଇଏ ନମ୍ବରରୁ ବର୍ତ୍ତମାନ ଜଣାପଡି ସାରିଲାଣି ଯେ ଏ ଗାଡ଼ିଟି ଅର୍ଚ୍ଚନାଙ୍କର, ସ୍ପଷ୍ଟ ହୋଇସାରିଲାଣି। ସାର୍, କଣ ଡକୁମେଣ୍ଟ କିଛି ମିଳିଲା ସାର୍?
ବର୍ତ୍ତମାନ ଆପଣ ଦେଖୁଛନ୍ତି ୱାରେଣ୍ଟ ଇଡି ଅଧିକାରୀ।
ଦେଖ, ବିଲକୁଲ ଇଡି ଅଧିକାରୀଙ୍କ ପାଖରେ ସେ ୱାରେଣ୍ଟ ରହିଛି, ଯେଉଁ ଆପଣ ଦେଖୁଛନ୍ତି ସେ ୱାରେଣ୍ଟ ମଧ୍ୟ ରହିଛି, ଗାଡିକୁ ସିଜ୍ କରିବାର ଯୋଉ ୱାରେଣ୍ଟ ରହିଛି ତାକୁ ଏବେ ବର୍ତ୍ତମାନ ଗାଡିକୁ ସିଜ୍ କରାଯାଉଛି। ଏଇଠୁ ଟୋଚନ କରି ଇଡି ଅଫିସକୁ ନିଆଯିବ। ପୂଜା, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଟୋ କରିବା ପାଇଁ ଗାଡି ଆସି ପହଞ୍ଚି ସାରିଛି ଏବଂ ଗାଡି ଏହା ପୂର୍ବରୁ ଆପଣ ମନେ ଥିବ ତାଙ୍କ ଘରୁ ଯୋଉ ଥର ଗାଡିଟି ମଧ୍ୟ ରହିଥିଲା, ଦାମୀ କାରଟି, ତାକୁ ମଧ୍ୟ ଇଡି ସିଜ୍ କରିଥିଲା। ଏବଂ ଏ ଦାମୀ କାରକୁ ନେଇ ଯେତେବେଳେ ଧୀରେ ଧୀରେ ଖବର ପ୍ରସାରଣ ହୋଇଥିଲା, ଖୋଳତାଡ଼ ଚାଲିଥିଲା, ଏଣ୍ଡେଭର ଦାମୀ ଗାଡିଟି କୋଉଠି ରହିଲା, କିଏ ରଖିଲା, କୁହାଯାଉଛି ଗତକାଲି ରାତି 11:30ରେ ଏଠି ଆସି କିଏ ଜଣେ ବ୍ୟକ୍ତି ରଖିଦେଇ ପଳାଇଛନ୍ତି। ସେ ବ୍ୟକ୍ତି ଜଣକ କିଏ? ଅର୍ଥାତ୍ ଅର୍ଚ୍ଚନା ନାଗଙ୍କ ଆବସେନ୍ସରେ ମଧ୍ୟ ତାର ଯୋଉ ରାକେଟର ଅନ୍ୟ ସେ ସିଣ୍ଡିକେଟର ଅନ୍ୟ ମେମ୍ବର ମଧ୍ୟ ସକ୍ରିୟ ଅଛନ୍ତି ଏବଂ ସେଇମାନେ ହିଁ ତାଙ୍କର ପ୍ରମାଣ ନଷ୍ଟ କରିବା ଏବଂ ଗାଡିଗୁଡ଼ିକୁ ସିଫ୍ଟ କରିବାର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସାର୍।
ହଉ।